ସେ ହାଲିଆ ହେଇଛି।
ହଁ, ସିଏ ମରିଯିବ, ରହିବନି କାଲି।
ସେମିତିରେ ଗୋବିନ୍ଦପୁର।
ତୋ ବା ଖାଉଛନ୍ତି ସଉଦା, ତୁ କହିଲେ ମନା କଲୁ।
କିଏ ମନା କଲା?
କାହିଁକି ସେ ପାନ ଗୁଡ଼ା ଖାଉଛୁ? ମୁଁ ତୋତେ କହୁଛି ପାନ ଖାଆନା ବୋଲି।
ଦିଟା କୋ।
କାହିଁ ତୁ ଫେରେ କହିବୁ 10 ଟଙ୍କା ଦେଲା, 5 ଟଙ୍କା ଦେଲା।
ଓଜନ କଣ?
100 ଲୋ।
ଆଉ ସେ ସିଙ୍ଗିଟା ନେଇଯାଉନ, ବଡ଼ ସିଙ୍ଗିଟା ଅଛି। ଆଉ ପକେଇ ଦଉନ ସିଙ୍ଗିଟାକୁ, ଦେଇ ଦଉନ, ସିଙ୍ଗିଟା ଅଛି, ଦେଇଦଉନ।
ପାଣି ରଖିକି ଆଣିଥିଲି।
ମତେ କାହିଁ ଶେଉଳଟା ଡାଉଟ୍ ଲାଗୁଛି। ଶେଉଳ ବଞ୍ଚିବା କଥା ହେଇଥିଲେ ଯେତେବେଳେ ଭାକି।
ହାଲିଆ ହେଇଛି।
ହଁ, ସିଏ ମରିଯିବ, ରହିବନି କାଲି।
କଣ୍ଟା ଭାଙ୍ଗିଥିବ।
ଆଁ? ଆଜି ମଙ୍ଗଳବାର, ମତେ ହବନି ଘରେ ଆଇଁଷ। ଆଉ ଇଏ ତ ଶେଉଳ ନାହିଁ, ଶେଉଳ ଜାଲରେ ନାଗିଛି।
ନା ନା।
ହୁଁ।
ଜାଲରେ କୋଉଠି ନାଗିଛି?
ଆଉ ଗୋଟେ ଅଛି, ପକେଇ ଦଉନ କହୁ।
ସିଙ୍ଗି କଣ୍ଟା ଭାଙ୍ଗିନି।
କଣ୍ଟା ଭାଙ୍ଗିନି?
ନା।
ସେଠି ସେ
ଶେଉଳ ମରିଯିବ।
ନା, ମତେ ମରିଯିବ ଶେଉଳ। ନା, ଆଜି ମଙ୍ଗଳବାର ଖାଇ କାଲି ଖାଇନି, ଆଜି।
କଣ୍ଟା ଭାଙ୍ଗିନୁ। ମାରିଦେବନି ନା ସେ?
ମରିଯିବ ଯଦି କାଠ ହେଇଯାଇଥିବ, ଫୋପାଡ଼ି ଦେବୁ ଖାଲି ବେକାର କିଣା 200 ଟଙ୍କା।
350।
ଦେ ତୁ। କଣ୍ଟା ଭାଙ୍ଗିବ।
ଆଗେ ମାରିଦବ, ଇଏ ଧରି ପାରୁନି।
ମୁଣ୍ଡ ଠାରୁ ନାଞ୍ଜଟା ବା ୟାର ଅଧିକା।
କୋଉଠି?
ଗୋବିନ୍ଦପୁର।
ଏଇ ଗୋବିନ୍ଦପୁର?
ସେମିତିରେ ଗୋବିନ୍ଦପୁର।
ଆଉ ଯୋଉ ଘୁଷୁରି ନେଇକି ଯାଉଥିଲ?
ଘୁଷୁରି ଅଛି।
କେତେଟା ଅଛି?
ଅଛନ୍ତି 20ଟା।
20ଟା। ଆଉ ସେଦିନ ଯୋଉ ଯାଇଥିଲ ସେଠି, ତମର ଯୋଉ ଯାଇଥିଲେ ନା କଣ ସେ ଯୋଉ ରଜ ଟାଇମରେ ଯୋଉ ଯାଇଥିଲ?
ହଁ, ସେଦିନ ଘୁଷୁରି ଗୋଟେ ହଜି ଯାଇଥିଲା ସେଦିନ।
ପାଇଲ?
ହଁ, ପାଇନି ଖୋଜି ପାଣି, ସେ ଆଗକୁ ପଳେଇଥିଲା।
ଆଗକୁ ପଳେଇଥିଲା।
ଗରମ ପାଣି ଖେପେଇ ଦେଲେ ତ ଛାଡ଼ିଯିବ। ହଁ, ଆଉ ବଟିକା ଆଣିଛୁ, ଖାଇବ, ସଇଲା ଆଉ ଛାଡ଼ିଯିବ। ଏଇ ତା ଗୋଡ଼ ବିନ୍ଧୁଛି, କୋଉଠି ବାଡି ଦେଇଛି।
ପୁଣି କାହିଁ ଚାଲି ଯାଉଛି? ଚାଲି ପାରୁନି, ପୁଣି ଗଲା ଚାଲି ଚାଲି। ପୁଣି କୁଆଡେ ଯାଉଛି? ଚାଲିଲା ସେକୁ ମାରିବୁ ଗୋଡ଼ରେ, ଛାଡ଼ିବ। ଚାଲିଲା ସେକୁ ଗୋଡ଼ରେ ମାରିବୁ। ପୁଣି କେତେ ବାଟ ଚାଲିକି ଯିବୁ? ତ ଚାଲିତେ ଭଲ ଲାଗୁଛି। ପୁଣି ଚାଲିଲା ସେଇ ଗୋଡ଼ରେ ଲଗେଇବୁ। ସେ ପୁଣି ଚାଲି କାହିଁ ଯାଉଛି?
ଆଉ ଟିକେ ଦେଇ ଆଉ କିଏ ଆଣିବ?
ଆଣିଛୁ ନା କଣ ବା?
ସେ ବା ଯାଇଛନ୍ତି ବା, ଯାଇଛନ୍ତି ବା ଚାଲିକି। ଆଉ ବଟିକା ଟିକେ ଆଣି।
ଆଉ କଣ ଆଣିଲୁ?
ସେଇଟା କଣ ମୁଁ?
ମୁଁ
ହଁ, ଚାରି ବଟିକା ଆଉ ପଇସା 30 ଟଙ୍କା।
ଆଉ ତୋ ଦେଇ?
ନା, ତାର କଥା ମୁଁ କଣ କହିବି? ହଁ, ଫଟୋ ଧର। ମତେ ସେଇଯାକ ତ ବାବନ ଝିଅକୁ ତ ଆଣି ମାରିକି ତ ସବୁ ଇଏ କରିଛନ୍ତି। ଫଟୋ ଧରିକି ଉଠ। ଏ ନିରାକର ପୁଅ କଣ ମୁଁ ଜାଣିନି ନା।
ନିରାକର ପୁଅ ଜାଣିନି?
ହଁ।
ନା ଲୋ, ଆମର ଗୋଟେ ଭିଡିଓ କରି ଛାଡ଼, ତୋର ମୋର।
ତୋ କଥା ବା ଖାଉଛନ୍ତି ସଉଦା, ତୁ କହିଲେ ମନା କଲୁ।
କିଏ ମନା କଲା?
ତାକୁ ଟିକେ ମନା କଲା ଯେ ମୁଁ ଆସିବ ନାହିଁ।
କିଏ?
ତୁ କହିଲୁ ଘାଲୁ ଚାଉଳ ଆଣି ତାକୁ କେହି ଦବନି, ସେ ମରନ୍ତି ଉପାସ।
କିଏ କହିଲା?
ତୁ ଏଇଠି କହିଲୁ, ଏଇଠି କହିଲୁ ଘାଲୁକୁ ଘାଲୁ ମୁଁ 100 ଟଙ୍କା ଦେଇଛି, ମୋ ଆତ୍ମା ବାଜି ମୋ ଭଉଣୀ କଲା, ନିରାକର ପୁଅ କଲା, ନିରାକର ପୁଅ ନାଗି ନିଦା ହବ, ନିଦା ହବ।
ପାଟି କରିବ। ମୁଁ କହିବି ନା, ମୁଁ ବା ସମସ୍ତଙ୍କୁ କହୁଛି କିଏ ତାର ଟିକେ ଆଣିକି ଦିଅ ବୋଲି।
ସେଠି ମାଛ ପଡ଼ିଛି, ଶାଗ ନେଇଗଲେ ରାତି ବୁଢ଼ୀ।
ମୁଁ ସମସ୍ତଙ୍କୁ କହୁଛି।
କହିବି ମତେ ଏମିତି କରିକିରି ମତେ ବାୟା ପାଗଳ କରିକିରି ମୋ ବିଲବାଡ଼ି ଖାଇକିରି ମୁଁ ମୁଢ଼ି ଚୁଡ଼ା ଖାଇକିରି ମୁଁ ବଞ୍ଚିଛି।
ବାପା ଏମିତି ହଉଛି, ମୁଁ କହିବି ନା, ମୁଁ ସମସ୍ତଙ୍କୁ ପୁଣି କହୁଛି କିଏ ଟିକେ ତାର ଆଣିକି
କୁଣ୍ଡିଆ ଆଉ ମାଛ ଦେଇଥିଲା ମୁଣ୍ଡା ମତେ, ମୁଁ ବଜାର କହିଛି।
ଆଉ ତା ମୁଣ୍ଡ ଖରାପ ହେଇଗଲା।
ମୁଁ ଇଏ ଗୌରୀ ଘର କହିଛି, ବେଙ୍ଗ କତିରେ କହିଛି, ବାପା ସେଠି କାନ୍ଦୁଛି। ମୁଁ କହିଲି, ହଁ ମାଧାଇ ଝିଅ, ହଁ କାହିଁକି ଦଉଛି ରେ ବାପ? ହଁ, ମାଧାଇ ଝିଅ, ମାଧାଇ ମତେ କହିନି। ମାଧାଇ ଛକରେ ରହିଛି, ସେଠି ରହିଛି, ଡାକୁଥିଲା କୁଦିନ, ଡାକୁଥିଲା, I ବୁଢ଼ୀ ଖାଇବୁ ଆସ, ଡାକୁଥିଲା କୁଦିନ, ଆଉ ଯାଉଥିଲି ଖର।
ଯାହା ହେଲେ ଦିଟାଙ୍କ ମନେ ସେଇ ଖଗାରେ ସବୁ ଖାଇବେ, ଆଉ କଣ ଗାଁ ଲୋକ ଯିବେ କି ସେଠି?
ମାଟି।
ଦେଖନ୍ତି ନା ଟିକେ। ସେ ଦେଖନ୍ତି, ମ୍ୟାଡ଼ାମ ଯିବେନି ଏବେ ଖାଇତେ, ଏ ଯିବେନି, ମରିବେ ପଛେ ଯିବେନି। ଦେଖନ୍ତୁ, ମୁଁ ସମସ୍ତଙ୍କୁ କହୁଛି ଟିକେ ତ ଚାଉଳ ଆଣିକି
ଏଇ ପାଣି ବୋତଲ।
ଆଉ ଦିଅନି। ତାକୁ କହୁଥିଲି, କହିଲା ତୁ କଣ ମନା କରୁ ଦବୁନି, କେହି ଭାଲୁ ଆଣି ଦବନି, ସେ ମରନ୍ତୁ।
ମୁଢ଼ି ଖାଇଥିଲ ବୁଢ଼ୀ, ମୋ ମାଧାଇ ଝିଅ ମୁଢ଼ି ଖାଇଥିଲ।
ଏଇ ପଇସା ଏଇଠି କରି ରଖ, 100 ଟଙ୍କା ଦେ।
ଜମା ଆସୁନି।
ଆଉ ଜଣେ ଅଛନ୍ତି ବା।
ଜମା ଆସୁନି।
ଆଉ ଜଣେ ସେ ବଡ ପା ଚାଲି ପାରୁନି ଆଉ।
ଭଉଣୀ ତାଙ୍କର? ସିଏ ଆଉ ଚାଲି ପାରୁନାହାନ୍ତି?
ସେଇ ଘରେ ଲୋ, ଘର ଅଛି ନା, ଚାରି ପାଖ ପା ମେଲା, ସେ କାଦୁଅ ମାଦୁଅ କୋଉଠି ସେଇ କାଦୁଅ ମାଦୁଅର ଘାଣ୍ଟି ହଉଛନ୍ତି।
ପାଉନି ମାରିକିନା ତ ଏମିତି କରୁଛନ୍ତି, କଣ କହିବି? ହାଇ ପପୁଲା ବାବୁଲା ପିଆଜ ଅଦିନ ପଛ।
ଚୁଟି ଗୁଡା କାଟିଦେଲୁ କି? କାଟିଦେଲୁ କି ଚୁଟି ଗୁଡା?
ନା ଲୋ, ଘର ଦିଶୁ ଲୋ, କାଦୁଅ ମାଟି ହେଇଚିନି, କାଦୁଅ ମାଟି ହେଇଚିନି। ଆଇଲ ନା, ଭାତ ବସେଇ ଖାଇବୁ ବାପା।
ଆହୁରି ଢେର ଯାଆନ୍ତି ଆଗରୁ ଚାଲି ଚାଲି।
ଗାଧେଇ ତ ମା ଡାକିଦେଲା, ବାପା I ମତେ ଖାଇଦେଇକି ଯିବ। ମୁଁ ନା ସଂଗ୍ରାମ କତିକି ଆଜି ସଂଗ୍ରାମ କହିଲା, ବାପା ମୁଁ ପାରିବିନି, ତମ ପାରିବିନି। ସଂଗ୍ରାମ କହିଲା, ମୁଁ ପାରିବିନି, ପାରିବିନି, ଯା ପଳ।
ଆଉ ଘରକୁ ଯା।
ଏଇ ବା ଯାଇଛନ୍ତି, ଆମ ଏଠି ଆଇନି, ଏଇ ମାମୁଁ ଆଇନି, ମୁଟା କତିକି ଯାଉଛି, ମୁଟା କତିକି ଯାଉଛି। କ'ଣ କରିବି? ବୁଢ଼ୀଟା ବୁଢ଼ୀ ତୁଲ ବୁଢ଼ୀ ମାଧାଇ ଝିଅ ପଇସା ଦେଇକି ମୁଁ ଆସିନି, ବିଦେଶୀ କତିକି ନଦିଆ କତିରେ ଖାଇବି। ଆଉ ନଦିଆ I ଯାଇଛନ୍ତି।
ଏବେ ବର୍ତ୍ତମାନ ସମୟ 3ଟା ହେଇଛି। ବର୍ଷା ଝିପିରି ଝିପିରି ଆରମ୍ଭ ହେଇଯାଇଛି। ଆଉ ବୋଉ ତାର ଛତା ଧରିକି ଏଣେ କ'ଣ ବୁଲୁଛି। ବୋଉ, କ'ଣ ହେଇଛି? ଚିନ୍ତୁଛୁ କାହିଁକି?
ନା, କିନ୍ତୁ ଆସିନି, ବାସନ ମାଜିଥିଲି।
ଏଇଠି ଆନି ଅନା, ପାନ ଖାଇ ଦେଇଛି, ପାନ ଖାଇ ଦେଇଛୁ।
ହଁ।
କାହିଁକି ସେ ପାନ ଗୁଡ଼ା ଖାଉଛୁ? ମୁଁ ତୋତେ କହୁଛି ପାନ ଖାଆନା ବୋଲି।
ଭାଇ, ଗୋଟେ ଶୁଖିଲା ପାନ କରିଥିଲା।
ଏଁ?
ଶୁଖିଲା ପାନ କରିଥିଲା।
ଏଇଭଳିଆ କହିଦେଇକି ସବୁବେଳେ ପାନ ଖାଉଛୁ ତୁ? ଆଁ, ଦେଖିଆ ତ ଦାନ୍ତ। ଆଁ, ପାନ ଗୁଡ଼ା ଖାଇଲା ବେଳକୁ ବେମାର ହେଉଛି, ତଥାପି ତୁ ଶୁଣୁନୁ, ଖାଉଛୁ ପାନ। ଏଁ, ଠିକ୍ ସେଟାକୁ ଯା ଧୋଇକି ଆସିବୁ ଯା।
ଧୋଇକି ଆସିବି।